3 ଘଣ୍ଟା ଲେଖେ ଜଗୁଛୁ ଆମେ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ।
ହଁ। ହୁଁ
କାର୍ତ୍ତିକ କରିବାକୁ ମାସ ଆଗ ଆଇଛୁ, ସଂସାର ସୁଖୀ ପାଇଁ, କୁଟୁମ୍ବର ସୁଖୀ ପାଇଁ ଆସିଛୁ।
ହୁଁ। କଣ ପାଇଁ ନୀତି ଯୋଉ ବିଳମ୍ବ ହଉଛି ବୋଲି ନା କଣ ହଉଛି?
ବିଳମ୍ବ ହେଉଛି, ଲାଇନ ଗୋଟେ ଲାଇନ କରିଦେଇଛନ୍ତି, ପୂର୍ବ ଲାଇନ ଏକା ଅଛି, ଆଉ କୋଉ ଲାଇନ ନାହିଁ, ସେଥିପାଇଁ ଏମିତି ହଇରାଣ ହେଉଛି।
ହଁ ହଁ। ପଶ୍ଚିମ ଦ୍ୱାର ବନ୍ଦ ହେଇଯାଇଛି।
ପଶ୍ଚିମ ଦ୍ୱାର 3 ଦିନ ପାଇଁ ବନ୍ଦ, 6 ଦିନ, 6 ଦିନ ଆଗ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି।
ହଁ, ମାନେ ପଶ୍ଚିମ ଦ୍ୱାର ବନ୍ଦ ଯୋଗୁଁ ଏଇଭଳି କଣ?
ହଁ, ବଡ଼ ହଇରାଣ ହେଉଛୁ। ରାତି 3ରୁ ଆଇଲେ 7ଟାକୁ ଦର୍ଶନ ମିଳୁଛନ୍ତି।
ହଁ, ଯେ ଏଇ ଯୋଉ ବିଳମ୍ବ ହଉଛି ଏତେ, ଇଏ କଣ ପାଇଁ ହଉଛି କୁହନ୍ତୁ ପୁରା ଡିଟେଲ୍ସ।
ହଁ, ବିଳମ୍ବ, ଜନସଂଖ୍ୟା ଅଧିକ ଲାଗିକା।
ହଁ, ତାପରେ ନୀତି ଆଜି ଦୁଆର ଫିଟିଲା ବହୁତ ଡେରିରେ।
ହଁ, ତାପରେ ଆଉ କାହିଁକି ଦୋର ଫିଟିଲା, ସମାନ ଠିକ୍ ଫିଟିଲା, 5:40ରେ ଫିଟିଲା, ଆଉ 7ଟାକୁ ଛାଡ଼ିଲେ ଲୋକଙ୍କୁ ଜାମ୍ କରି ରଖିଦେଉଛନ୍ତି, ରହିଯାଉଛନ୍ତି, ଆଉ ଗୋଟେ ଦୁଆରରେ ଛାଡ଼ୁଛନ୍ତି, ଆଉ ସେଥିପାଇଁ ହଇରାଣ ହେଉଛନ୍ତି।
ହଁ ହଁ। ହୁଁ ହୁଁ।
ଆଉ ପଶ୍ଚିମ ଦ୍ୱାର ବନ୍ଦ କରିଦେଲେ କାଲିଠୁ।
ପଶ୍ଚିମ ଦ୍ୱାର? ହଁ
ହଁ, ପୂର୍ଣ୍ଣମୀ ପର୍ଯ୍ୟନ୍ତ ବନ୍ଦ ରହିବ ପଶ୍ଚିମ ଦ୍ୱାର।
ହଁ।
ପଶ୍ଚିମ ଦ୍ୱାର ବାଟେ ବାହାରିବେ ଆଉ ଦକ୍ଷିଣ ଦ୍ୱାର ବାଟେ ବାହାରିବେ କହୁଛନ୍ତି।
ଭାବୁଛନ୍ତି ପଶ୍ଚିମ ଦ୍ୱାର ଖୋଲା ଥିଲେ ଗହଳି ହଁ
ଟିକେ ଗହଳି କମିଥାନ୍ତା।
ଆସିଥିଲୁ ଠାକୁରଙ୍କ ସାଙ୍ଗରେ, ଆସିଥିଲୁ ଅସ୍ଥି ବିସର୍ଜନ କରିବାକୁ, ବାପା ମାଆଙ୍କର ଆସିଥିଲୁ ଅସ୍ଥି ବିସର୍ଜନ କରିବା ପାଇଁ।
ହଁ ହଁ
ଆଉ ଗଙ୍ଗା ଗାଧୋଇବା ପାଇଁ ତ୍ରିବେଣୀ ଯାଇପାରିଲୁନୁ।
ହଁ।
ଏଇଠି ସମସ୍ତ ଫ୍ୟାମିଲି ନେଇକି ସକାଳୁ ଆସିଲାଣୁ, ଯେଉଁ ଗହଳି ହେଇଛି ମାନେ ଆଉ ସବୁ ଦୁଆର ବନ୍ଦ ପୁରା। ଯେଉଁ ଯେଠି ବି ଧକ୍କା ପକେଇଲା ବେଳକୁ କାହାକୁ ପେଲା ପେଲି କଲାଣି। ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ମାନେ ଖାଲି ସଂସାର ଅଛି।
ହୁଁ।
ଏ ଲକ୍ଷ ଲକ୍ଷ ଲୋକ ଯେଉଁ ବଡ଼ଦାଣ୍ଡରେ ଗହଳି ଲାଗିଛି, କେଉଁ ପଟେ ଲୋକ ଦର୍ଶନ କରେ, କାହା ଉପରେ କିଛି ଉପାୟ ମିଳୁନି। ଆଉ
ଆଜି ଯୋଉ ନୀତି ସକାଳୁ ସକାଳୁ ଠିକ ସେ ହେଲାନି, ସେଇଥିପାଇଁ ବୋଧେ।
ନୀତି ତ ନୀତି ବିଳମ୍ବ ତ ଚାଲିଛି। ହଁ, ନୀତି ତ ବିଳମ୍ବ ଚାଲିଛି। ସବୁ ତ ଜିନିଷଟା ହେଲା ବେଳକୁ ଯେମିତି ହେତୁବାଦୀ ଖାଇଲଣି, ମାନେ ଯେମିତି ପ୍ରକାର ଆପଣ ଶୁଣିଦେବେ, ଇଏ ସବୁ ସେମିତି ହେତୁବାଦୀ ଲୋକ ହେଇଗଲେଣି।
ହଁ
ହେତୁ ଆଗେ ସମସ୍ତେ ହେଲେ ହେତୁବାଦୀ ହେଇଗଲେଣି।
ଯେ ନା।
ସାରା ବିଶ୍ୱର ଯେଉଁ ଆମର ଜଗନ୍ନାଥ ଠାକୁର, ସମସ୍ତଙ୍କୁ ଦେଖିବା ପାଇଁ ତାଙ୍କୁ ସମସ୍ତଙ୍କର ଗୋଟେ ଆଶା ଆଉ ଆକାଂକ୍ଷା ଆଉ ଗୋଟେ ତପସ୍ୟା ମଧ୍ୟ।
ହଁ ହଁ ହଁ।
କିନ୍ତୁ ଏତିକି ହେଲା ଯେ ଗୋଟେ ଆମେ ପ୍ରଶାସନକୁ ଏଇଠି ଗୋଟେ ଆମେ ରିକ୍ୱେଷ୍ଟ କରୁଛୁ, ଯେମିତି ଆମର ଅଯୋଧ୍ୟାରେ ରାମ ମନ୍ଦିରରେ ବ୍ୟାରିଗେଟ୍ ଭିତରେ ଗୋଟିଏ ଧାଡ଼ିରେ ନେଇକି ଗୋଟିଏ ଧାଡ଼ିରେ ଶୀଘ୍ର ଶୀଘ୍ର ଛାଡ଼ନ୍ତି, ଗୋଟେ ଖାଲି ବୁଲି ବୁଲିକି ଆସନ୍ତି, ସେଇଭଳି ଗୋଟେ ସିଷ୍ଟମ୍ ରଖନ୍ତୁ।
ହୁଁ। ହୁଁ ହୁଁ, ଯିବା ଯିବା। ହୁଁ ହୁଁ
ରଖିବା ଦ୍ୱାରା କ'ଣ, ଏଇ ଯେଉଁ ଠେଲାପେଲାରେ ମୋର ଗୋଟେ ଝିଆରୀ ଆସିଥିଲା, ସେ ସେନ୍ସଲେସ୍ ହେଇଗଲା।
ହୁଁ
ତାକୁ ଆହୁରି ଦୁଃଖର କଥା, ତାକୁ ଯେତେବେଳେ ଆମେ ମେଡ଼ିକାଲ ନେଇକି ଗଲୁ, ସେତେବେଳେ ମଧ୍ୟ ଆମ ପାଖରେ ପଇସା ନଥିଲା, କିନ୍ତୁ ଡକ୍ଟର ଲେଖିଦେଲେ ଯେ ମେଡ଼ିସିନ ବାହାରୁ ଆଣନ୍ତୁ, ଯେଉଁଟାକି ଆମ ପାଖରେ ପଇସା ବି କମ୍ ଥିଲା, କାରଣ ଆମେ ବି ଘରକୁ ଫେରିକି ଯିବୁ, ସେଥିପାଇଁ ଆମକୁ ଟିକେ ଅସୁବିଧା ହେଲା।
ହୁଁ ହୁଁ।
ଦୁଇଟା ରିକ୍ୱେଷ୍ଟ ମୋର, ଯିଏ ଏଠି ଇମର୍ଜେନ୍ସି ମେଡ଼ିସିନ ତାଙ୍କୁ ମେଡ଼ିକାଲରେ ସାହାଯ୍ୟ କରାଯାଉ।
ଯେ ଏଇ ଯୋଉ ଏତେ ଲମ୍ବା ଧାଡ଼ି।
ଆଉ ଲମ୍ବା ଧାଡ଼ି ଯେ ଯେଉଁ 4-5ଟି ଧାଡ଼ି କରୁଛନ୍ତି, ମନ୍ଦିର ଭିତରେ ଗୋଟେ ଧାଡ଼ି ଶୀଘ୍ର ଶୀଘ୍ର ଯଦି ନେଇ ଆସନ୍ତେ, ଯେମିତି ଅଯୋଧ୍ୟାରେ ରାମ ମନ୍ଦିରରେ ବ୍ୟାରିଗେଟ୍ ଭିତରେ ଯାଉଛନ୍ତି, କମ୍ ସେ କମ୍ ଆମର ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି ସେଇଭଳି ଗୋଟେ ବ୍ୟବସ୍ଥା କରାଯାଉ, ନହେଲେ ଅନେକ ଜୀବନ ଏଠି ବହୁତ କ୍ଷୟକ୍ଷତି ହେବ ଏବଂ ଏଠି ଗୋଟେ ଅବ୍ୟବସ୍ଥା ମଧ୍ୟ ହେବ। କିନ୍ତୁ ଗୋଟେ ସୁବ୍ୟବସ୍ଥା କଲେ, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ହଇରାଣ ହେଉଛନ୍ତି, ରୋଗୀ ହେଇଯାଉଛନ୍ତି, ପଡ଼ିଯାଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି, ସେଇଟା ନ ହେବା ଦରକାର।